ସିନ୍ଦୁରର ଅଧିକାର ସିରିଏଲରେ ଦିନକୁ ଦିନ ନୂଆ ନୂଆ ରୋମାନ୍ସକୁ ନୂଆ ନୂଆ ଲଭ୍ ଷ୍ଟୋରି, ଆଉ ଏସବୁକୁ ଦେଖି ଭିତରେ ଭିତରେ ଜଳୁଛନ୍ତି ଉର୍ବି। ଆରବ ଯେତେବେଳେ ଇତିଙ୍କ ହାତରେ ନିଜ ନାଁର ମେହେନ୍ଦି ଲଗେଇ ଦେଇଥିବେ, ଇତି ଦେଖି ବହୁତ ଖୁସି ହୋଇଯାଇଥିବେ। କିନ୍ତୁ ଏସବୁ ଉର୍ବିଙ୍କ ସାମ୍ନାରେ ଘଟିଥିବ। ଉର୍ବି ଦେଖି ଜମା ବି ସହିପାରୁନଥିବେ। ସେ ଚିନି ଆଉ ଲେମ୍ବୁ ମିଶା ପାଣିରେ ବ୍ଲିଚିଂ ପକାଇ ଇତିଙ୍କୁ ଦେଇଥିବେ ଲଗାଇବା ପାଇଁ, ଯାହାଦ୍ୱାରା ମେହେନ୍ଦିର ରଙ୍ଗ ଆହୁରି ଗାଢ଼ା ହୋଇଯିବ। ଆଉ ଇତି ତାକୁ ବହୁତ ଖୁସିରେ ଲଗେଇ ଦେଇଥିବେ। କିନ୍ତୁ ଇତିଙ୍କ ହାତ ମେହେନ୍ଦି ଗୁଡ଼ିକ ଛାଡ଼ି ଯାଇଥିବ, ଯାହାକୁ ଦେଖି ବହୁତ ଜୋରରେ କାନ୍ଦୁଥିବେ ଇତି। ଆଉ ଆରବ ଇତିଶ୍ରୀକୁ ବୁଝାଇଥିଲେ ଯେ ଇତି, କାନ୍ଦ ନାହିଁ, ଯାହା ହେଇଛି ଏସବୁ ଅନ୍ଧବିଶ୍ୱାସ, ତୁମେ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ? ଏହାପରେ ଇତି କହିବେ, ହଁ ଆରବ, ମୁଁ ବିଶ୍ୱାସ କରୁଛି, ଏଇଟା ଗୋଟେ ଅଶୁଭ ସଂକେତ। ଏହା କହି ଇତି ବହୁତ ଜୋରରେ କାନ୍ଦିବାକୁ ଲାଗିବେ। ଆରବ ଇତିଶ୍ରୀଙ୍କୁ ବୁଝାଇଥିବେ, ମନ ଊଣା କରନି, ଦେଖ ମୁଁ ଏବେ କ'ଣ କରୁଛି କହି ଗୋଟେ ମେହେନ୍ଦି ଆଣି ଇତିଙ୍କ ହାତରେ ପୁରା ନାଁଟିକୁ ଲେଖିଦେଇଥିବେ। ଆଉ କହିବେ, ଦେଖ ଇତି, ତୁମ ହାତରେ ମୋର ଗୋଟିଏ ଲେଟର ଲେଖାଯାଇଥିଲା, ମୁଁ ଏବେ ମୋର ସମ୍ପୂର୍ଣ୍ଣ ନାଁଟିକୁ ତୁମ ହାତରେ ଲେଖିଦେଇଛି। ଏଇ ଏବେ ଇଏ ମେହେନ୍ଦି ତୁମ ହାତରୁ କେବେ ବି ଲିଭିବନି। ଯାହାକୁ ଦେଖି ଉର୍ବି ମନେ ମନେ ବହୁତ ଜଳୁଥିବେ।